ମୃତ୍ୟୁର 9 ଦିନ ପରେ ମାଲେସିଆରୁ ଆସି ଗାଁ ମାଟିରେ ପହଞ୍ଚିଛି ଓଡ଼ିଆ ଯୁବକଙ୍କ ମରଶରୀର। ଯାଜପୁର ଜିଲ୍ଲା ବରୀ ବ୍ଲକ ସ୍ୱାଇଁଖଣ୍ଡ ପଞ୍ଚାୟତ କଳାଖଣ୍ଡ ଜୁଣୁଗାଁ ଗ୍ରାମର ଜଗବନ୍ଧୁ ସାହୁଙ୍କ ପୁଅ ଜ୍ୟୋତିରଞ୍ଜନ ସାହୁ ଦୀର୍ଘ 6 ବର୍ଷ ଧରି ମାଲେସିଆର ଏକ ଘରୋଇ ହୋଟେଲରେ କାର୍ଯ୍ୟ କରୁଥିଲେ। ଗତ 16 ତାରିଖ ଦିନ ଜ୍ୟୋତିରଞ୍ଜନ ନିଜ ରୁମ୍ରେ ଆତ୍ମହତ୍ୟା କରିଥିବା ଖବର ପରିବାରଙ୍କ ନିକଟରେ ପହଞ୍ଚିଥିଲା। ଆଶ୍ଚର୍ଯ୍ୟ ହୋଇଯାଇଥିଲେ ବାପା ମା, ଯାହାକୁ ପରିବାର ଲୋକେ ସହଜରେ ବିଶ୍ୱାସ କରିନଥିଲେ।
7 ବର୍ଷ 6 ବର୍ଷ ହେଲା ଯାଇକି ଥିଲା, ଆଉ ତାକୁ ମରିଛି କି ମାରି ଦେଇଛନ୍ତି, ଆମେ ଭିଜୁଆଲ ଦେଖିକି ଫଟୋ ଦେଖିଲା ବେଳକୁ ଆମେ ଭାବୁଛୁ ସେ ମାରି ଦେଇଛନ୍ତି ବୋଲି।
ତାଙ୍କ ପୁଅକୁ ହତ୍ୟା କରାଯାଇ ଆତ୍ମହତ୍ୟାର ରୂପ ଦେଉଛନ୍ତି ବୋଲି ପରିବାର ଲୋକେ ଅଭିଯୋଗ କରିଥିଲେ। ପୁଅର ଏଭଳି ମୃତ୍ୟୁର ସଠିକ୍ ତଦନ୍ତ କରାଯିବା ସହିତ ତାଙ୍କ ମର ଶରୀରକୁ ଗାଁ ମାଟିକୁ ଆଣିବାକୁ ଆକୁଳ ନିବେଦନ କରିଥିଲେ, ଯାହାକୁ ନେଇ ଆମେ ଖବର ପ୍ରସାରଣ ମଧ୍ୟ କରିଥିଲୁ। ଖବର ପ୍ରସାରଣ ପରେ ବିଶ୍ୱରଞ୍ଜନ ମଲ୍ଲିକ ପ୍ରବାସୀ ଓଡ଼ିଆମାନଙ୍କ ସହିତ ଯୋଗାଯୋଗ କରିଥିଲେ। ଯାହା ହେଉ, ପ୍ରବାସୀ ଓଡ଼ିଆମାନେ ତତ୍ପର ହୋଇ ସମସ୍ତ ପ୍ରକାର ପ୍ରମାଣପତ୍ର ସହିତ ତାଙ୍କ ମରଶରୀର କିପରି ଗାଁ ମାଟିକୁ ଆସିବ ସେଥିପାଇଁ ତତ୍ପର ହୋଇଥିଲେ। ସରକାରଙ୍କ ନୀତି ନିୟମ ଅନୁଯାୟୀ ସମସ୍ତ ବନ୍ଦୋବସ୍ତ କରାଯିବା ସହ ଶେଷରେ 9 ଦିନ ପରେ ଜ୍ୟୋତିରଞ୍ଜନଙ୍କ ମରଶରୀର ଆଜି ଗାଁ ମାଟିରେ ପହଞ୍ଚିଛି। ଜ୍ୟୋତିରଞ୍ଜନଙ୍କ ମରଶରୀର ଗାଁ ମାଟିରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହେବା ସହିତ ହଜାର ହଜାର ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ବିଶ୍ୱରଞ୍ଜନ ମଲ୍ଲିକ ତାଙ୍କ ବାସଭବନରେ ପହଞ୍ଚି ମରଶରୀରରେ ପୁଷ୍ପମାଲ୍ୟ ଦେବା ସହିତ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିଲେ। ଶେଷ ଦର୍ଶନ ପରେ ନିଜ ଗାଁ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।